2 ଦଶନ୍ଧି ରହିବା ଆମେରିକା ସେନା ଆଫଗାନ ରହିବା ପରେ, ଆମେରିକା ସେନା ଆଫଗାନ ଛାଡ଼ି ଚାଲିଯିବା ପରେ ସମ୍ପୂର୍ଣ୍ଣ ଭାବେ ତାଲିବାନ କବ୍ଜାକୁ ଚାଲିଯାଇଛି କାବୁଲ। ଆମେରିକା ସେନା ଚାଲିଯାଇଛନ୍ତି, କିନ୍ତୁ ଅନେକ ଅସ୍ତ୍ରଶସ୍ତ୍ର ଛାଡ଼ିଛନ୍ତି, ଯାହା ଏବେ ତାଲିବାନଙ୍କ ହାତରେ ରହିଛି। ତେବେ ଆମେରିକା 85 ବିଲିୟନ ମୂଲ୍ୟର ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯାଇଥିବା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ରହିଛି 22,174ଟି ହମ୍ଭି ଗାଡ଼ି, 8000 ଟ୍ରକ୍, 634ଟି M1117 armed vehicle ଏବଂ 155ଟି ଆଣ୍ଟି ମାଇନ୍ ପ୍ରୁଫ୍ ଭେହିକଲ୍, 169ଟି ଆର୍ମଡ ପର୍ସନାଲ କ୍ୟାରିୟର୍ସ, 42,000 ପିକଅପ୍ ଟ୍ରକ୍ ଏବଂ ଏସ୍ୟୁଭି, 64,363 ମେସିନ୍ ଗନ୍, 8000 ଟ୍ରକ୍, 1,62,000 ୱାୟାରଲେସ୍ ରେଡିଓ, 16,000 ଉର୍ଦ୍ଧ୍ୱ ନାଇଟ୍ ଭିଜନ ଗୋଗଲ୍ସ, ତେବେ 3,58,000 ଆସଲ୍ଟ ରାଇଫଲ ଏବଂ 1,26,000 ପିସ୍ତଲ, ଏହା ସହିତ 176ଟି ଆର୍ଟିଲାରୀ ଗନ୍ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିଗେଡିୟର ପାଣିଗ୍ରାହୀ, ଇଏ ତ ତାଲିକା ଅନେକ ଲମ୍ବା। ଟ୍ରମ୍ପ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ଯେ ଆମେରିକା ସେନା ଆଫଗାନରେ କ'ଣ କ'ଣ ଛାଡ଼ିଛି। ଇଏ କେତେ ଭୟଙ୍କର ହୋଇପାରେ ଯଦି ତାଲିବାନ ସଠିକ ଭାବେ ଏହାକୁ ବ୍ୟବହାର କରେ ତ?
ଆଚ୍ଛା, ଦେଖନ୍ତୁ, ପ୍ରଥମ କଥା ହେଲା କି ଯେତେବେଳେ ଲଢେଇ ହୁଏ ନା, ଆମ ଭାଷାରେ କହନ୍ତି ଲଢେଇରେ କି surprise is the biggest weapon. ଯଦି ଆପଣ ଏନିମିକୁ ସରପ୍ରାଇଜ ଦେଇପାରିବେ, ସେଇଟା ହଉଛି biggest achievement. 50% of your war ଆପଣ ଜିତି ପାରିଲେ। ଆଉ ଏକ୍ଜାକ୍ଟଲି ୟୁଏସଏ ତାହା କରିଛି। ସମସ୍ତେ ଏକ୍ସପେକ୍ଟ କରିଥିଲେ କି 31 ଅଗଷ୍ଟ ବେଳକୁ ସିଏ ଛାଡିକି ଯିବ, ରାତି 10ଟା ବା 11ଟା ବା 12ଟା ବେଳକୁ। ବଟ୍ ସିଏ 24 ଘଣ୍ଟା ପୂର୍ବରୁ ରାତି 3ଟାରେ ଉଠି ଚାଲିଗଲା, କେହି ଜାଣିନାହାନ୍ତି। 2-3 ଘଣ୍ଟା ପରେ ତାଙ୍କର ବ୍ରିଗେଡ ଯୋଉ 313 ବ୍ରିଗେଡ ଆଫଗାନିସ୍ତାନର, ସିଏ ଆକ୍ଟିଭେଟ ହେଲା ଯେ ଜାଣିଲା ଏମାନେ ଯିବା। ଏହା ବି ଆପଣ ଡିଟେଲ ଦେଇଦେଲେ ଯେ ବହୁତ ଗୁଡାଏ ଆମ୍ୟୁନିସନ, ଆର୍ମସ ଏଗୁଡା ସବୁ ଛାଡି ଚାଲି ଯାଇଛି। ଗୋଟେ କଥା ହଉଛି, ଏଇଟା ଜଣା ପଡୁନି କି ଏଇଟା ୟୁଏସଏ ତାକୁ ଫଣ୍ଡ କରିଛି କି ଯୋଉ 20 ବର୍ଷ ରହିଲା ଆଫଗାନିସ୍ତାନରେ, ଆଫଗାନିସ୍ତାନର ଫଣ୍ଡରୁ ତାକୁ କିଣିକି ସେଇଠି ଛାଡିକି ଯାଇଛି। ଯାହା ହଉ, ଆମ ଭାଷାରେ ଏଗେନ୍ ଯେମିତି ଆର୍ମି ଭାଷାରେ କହନ୍ତି, when you withdraw or when you leave a particular location, ସେ ଲୋକେସନରୁ ତୁମର ସବୁ ସରଞ୍ଜାମ, ସବୁ ଜିନିଷ ପତ୍ରକୁ ଆଇଦର ଫେରି ନେଇ ଆସ ବା ତାକୁ ଡେଷ୍ଟ୍ରୟ କର, ଯୋଉଟା କି ଆମେରିକା ବିଲକୁଲ ଠିକ କରିଛି। ଦି ଆମାଉଣ୍ଟ ଅଫ ୱେପନ ଯାହା ଛାଡିଛି, ଲାଇକ୍ ଆପଣ ଏବେ କହିଲେ 73 ଏୟାରକ୍ରାଫ୍ଟ, 70ଟା ଏମଆରଏପି, 27 ହମ୍ଭି ଆଉ ଅଦର ଆର୍ମରିଜ ଦେଇଛି, ଏଇଟା ହଉଛି ବହୁତ ବିଶାଳ। ଆଉ ସେମାନେ ଛାଡିବା ପୂର୍ବରୁ ଏ ସବୁକୁ ଏମିତି ଗତିରୋଧ କରିଛନ୍ତି କି ଏମାନେ ତାକୁ ଆଉ ବ୍ୟବହାର କରିପାରିବେନି। ଆଉ ବ୍ୟବହାର କରିବାକୁ ହେଲେ ବି ବହୁତ ତାଲିମ ଦରକାର ପଡିବ, ଏକ୍ସପିରିଏନ୍ସ ଦରକାର ପଡିବ। ଆଉ ତା ଭିତରେ
ବ୍ୟବହାର ଯଦି କେତେବେଳେ ବ୍ୟବହାର ଉପଯୋଗୀ ହୋଇପାରିବ, ତାକୁ ସଜଡ଼ା ଯିବ।
ସେଇ କଥା ମୁଁ କହୁଛି, ମାନେ ସେ ବର୍ତ୍ତମାନ ଇମିଡିଏଟଲି ଯାହା ବ୍ୟବହାର କରିବେ, ସେଇଟା ହବ ପ୍ରାୟ ଯୋଉ 2000 ଗାଡି ଛାଡି ଯାଇଛନ୍ତି, ସେନାଙ୍କ ଗାଡି ଛାଡି ଯାଇଛନ୍ତି, ତାକୁ ବ୍ୟବହାର କରିପାରିବେ। ଆଉ ଯୋଉ ହେଲିକପ୍ଟର ଗୁଡା ଅଛି, ତାକୁ ଉଡେଇବା ବା ଯୋଉଟା ସବୁ ଆଟାକ୍ ହେପ୍ଟର୍ସ ଅଛନ୍ତି, ଭେରି ଡେଡଲି ହେପ୍ଟର୍ସ, ମତେ ଲାଗୁଛି ସେମାନେ ତାକୁ ସେମିତି ହ୍ୟାଣ୍ଡ ଓଭର କରିକି ଆସିନଥିବେ। କାହିଁକି ନା ଏଇ ସବୁ ଯାକ ଆଡଭାନ୍ସ ଟେକ୍ନୋଲୋଜିରେ କାମ କରେ ଆଉ ତାର ସାଇଣ୍ଟିଫିକ ଆଉ କମ୍ପ୍ୟୁଟରାଇଜ ମେଥଡରେ କାମ ହୁଏ। ଆଉ ସେଥିଲାଗି ତାକୁ ଡିସକନେକ୍ଟ କରିବା ବା ତାକୁ କାମରେ ହାସିଲ ନ କରିପାରିବା ପାଇଁ ଯୋଉ ସୁଯୋଗ ଅଛି, ସେ ନିଶ୍ଚୟ ୟୁଏସଏ କରିକି ଯାଇକି ଯାଇଥିବ। ମୋ ମତରେ ଯାହା ମୁଁ ଭାବୁଛି, ଯାହା ସେମାନେ ଛାଡିକି ଯାଇଛନ୍ତି, 90% ତାଙ୍କ ପାଇଁ ଏଇଟା ଗୋଟେ ଜଙ୍କ, ଗୋଟେ କବାଡ ହେଇକି ରହିଲା। ତାକୁ ଖାଲି ସେ ଲୁହା ହିସାବରେ ବିକି ପାରିବେ, unless otherwise they are well trained, technically sound to rectify.
ଠିକ ଅଛି, କିନ୍ତୁ ଏ ଯୁଦ୍ଧ ସରଞ୍ଜାମକୁ, ବ୍ରିଗେଡିୟର ପାଣିଗ୍ରାହୀ, ଏହି ସରଞ୍ଜାମକୁ ଯଦି ଫେରାଇ ନିଆଯାଇ ପାରିଥାନ୍ତା, ଆମେରିକା ପକ୍ଷରେ ଏହା ସମ୍ଭବ ହୋଇଥାନ୍ତା କି?
ଦେଖନ୍ତୁ, ସେଇ କଥା ବି ମୁଁ କହିବାକୁ ଚାହୁଁଥିଲି କି ଏଇଟା ନେଇ ପାରିଥାନ୍ତା କି ନ ନେଇ ପାରନ୍ତା, ଇଟ୍ ଡିପେଣ୍ଡ ଅନ୍ ଯୋଉ ଟୋଟାଲ କ୍ୱାଣ୍ଟିଟି ନବା ପାଇଁ ଯାହା ଖର୍ଚ୍ଚାନ୍ତ ହେବେ, ସେ ଖର୍ଚ୍ଚାନ୍ତଟା ନବା ଯୋଗ୍ୟ କି ନା ତାକୁ ଛାଡିକି ଆସିବାଟା ଯୋଗ୍ୟ। ମୋଷ୍ଟଲି ଲଢେଇ ଏରିଆ ଭିତରେ ଆମେ ୱିଡ୍ରୋ ମାନେ ଜିନିଷକୁ ଫେରେଇ ଆଣୁନୁ।
ଆଇଦର ସେଇଠି ତାକୁ ବମ୍ବ ଲଗେଇ ଡିଷ୍ଟ୍ରୟ କରିକି ଫେରି ଆସୁଛୁ। ଆଉ ସେମାନେ ଡିଷ୍ଟ୍ରୟ କରିନାହାନ୍ତି, କିନ୍ତୁ ତାକୁ ନକାମ କରିଦେଇଛନ୍ତି। ତାକୁ ମାନେ ଯେମିତି ବ୍ୟବହାର ଯୋଗ୍ୟ ନୁହଁ, ଖାଲି କବାଟ ଭଳିଆ ରହିକି ସେଇ ଜିନିଷଟା ବ୍ୟବହାର ହବ। ଆଉ ସେ ମୋ ମତରେ ସେ କାହିଁକି ନେଲେନି, ଯେହେତୁ ତା ପାଇଁ ଏକ୍ସଟ୍ରା ଅର୍ଡିନାରୀ ଏୟାରକ୍ରାଫ୍ଟ ଦରକାର ପଡିଥାନ୍ତା, ତା ପାଇଁ ଟାଇମ କନଜମ୍ପସନ ବହୁତ ହୁଅନ୍ତା, ସମୟ ବହୁତ ଦରକାର ପଡନ୍ତା। କାହିଁକି ଗୋଟେ ଟ୍ୟାଙ୍କକୁ ଚଢେଇଦବା, ଗୋଟେ ହେଲିକପ୍ଟରକୁ ଚଢେଇଦବା ଇଏ ଭିତରେ it's not a easy task. ତାକୁ କେତେ ଲାଚିଂ କରିବାକୁ ପଡିବ, କେତେ ଜାଗାରେ ତାକୁ ବାନ୍ଧିକି ରଖିବାକୁ ପଡିବ, ଆଉ ତାର ଯୋଉ ମୁଭମେଣ୍ଟସ ଅଛି ତାକୁ କେମିତି କଣ୍ଟ୍ରୋଲ କରିବାକୁ ପଡିବ, ଏଗୁଡା ବହୁତ ଜିନିଷ ଅଛି। ଆଣ୍ଡ କେତେଟା ନେଇପାରିବେ? ମନେକର ବି ଆପଣ କହିଲେ 700 MRP ଅଛି, 73 ଏୟାରକ୍ରାଫ୍ଟ ଅଛି, ସମସ୍ତଙ୍କୁ କେମିତି ଆଣିବେ, କେତେଟା ଏୟାରକ୍ରାଫ୍ଟ ଦରକାର ପଡିବ, ଏଇ ଜିନିଷ ଗୁଡାକ ଟିକେ ଭାବିବା ଚିନ୍ତିବା ଦରକାର, ଯୋଉଟା କି I sure USA ଭାବିକି।
ଠିକ ଅଛି ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ଆମେ 16,000 ଉର୍ଦ୍ଧ୍ୱ ନାଇଟ୍ ଭିଜନ ଗଗଲ୍ସ ରହିଗଲା, 3,58,000 ଆସଲ୍ଟ ରାଇଫଲ ରହିଗଲା, ଏସବୁକୁ ତ ଉଦ୍ଧାର କରାଯାଇ ପାରିଥାନ୍ତା?
ସେଇଟା ଉଦ୍ଧାର କରିବା ଯାଇଥାନ୍ତା, କିନ୍ତୁ ମୁଁ ଯାହା ଅନୁମାନ କରୁଛି, ସେମାନେ କାହିଁକି ଛାଡିକି ଯାଇଛନ୍ତି, କାହିଁକିନା ତାକୁ ବ୍ୟବହାର କରିବାକୁ ହେଲେ ସେ ହତିଆରକୁ ତାକୁ ସ୍ପେଶାଲ ଆମୁନେସନ ଦରକାର। ଆଉ ସେଇ ଆମୁନେସନ ଯାକ ଅଛି କାହା ପାଖରେ? ୟୁଏସଏ ପାଖରେ। ହତିଆର ସିନା ମିଳିଲା, କିନ୍ତୁ ତା ପାଇଁ ଗୁଳି ତ ଦରକାର। ସେ ଗୁଳି ପାଇବେ କୋଉଠୁ? ହେଲେ ସେଇଆ ହଉଛି କଥା। କଲେ ସେ ଇନଡାଇରେକ୍ଟଲି ତାକୁ ବି ନକାମ କରିକି ଆସିଛନ୍ତି। ଖାଲି ତୁ ହତିଆର ଧରି ବୁଲିବ ଯେ ଭାଇ ମୁଁ ଲେଟେଷ୍ଟ ହତିଆର ଗୋଟେ ଧରିକି ଚାଲିଲି। ହଁ, as far as the night goggles are concerned, night goggle ଯୋଉଟା ଆପଣ କହିଲେ, ବିଲକୁଲ ଠିକ କହିଲେ, ସେଇଟା ବ୍ୟବହାର ସେ ଯୋଗ୍ୟ ଆଉ ସେଇଟା ଏତେ ମାରାତ୍ମକ ନୁହଁ। ନାଇଟ୍ ଗଗଲ୍ସ ବ୍ୟବହାର କରାଯାଏ ରାତିରେ, ଅପ୍ ଟୁ ଡିପେଣ୍ଡିଂ ଅନ୍ ତାର କେତିକି ଡିଷ୍ଟାନ୍ସ ଦେଖିପାରିବ, ଅପ୍ ଟୁ 500 ମିଟର ଯାଏ ତୁମେ ଠାବ କରିପାରିବ ଆଣ୍ଡ ରଫଲି ଆକ୍ଟିଭେଟ କରିପାରିବ ଯେ କିଏ ଯାଉଛି, କିଏ ଆସୁଛି, କଣ ହଉଛି। ସେଇଟା ତାଙ୍କର ମାନେ ବ୍ୟବହାର ପାଇଁ କାମ ଆସିପାରେ।
ନାଇଁ, ଦୁଇ ପ୍ରକାରର ଯୁଦ୍ଧ ସରଞ୍ଜାମ ଆମେ ଦେଖିବା। ଗୋଟିଏ ପଟେ ହେଲିକପ୍ଟର, ଏୟାରକ୍ରାଫ୍ଟ, ଏସ୍ୟୁଭି, ଯୁଦ୍ଧ ପରିବହନ ଗାଡ଼ି, ଏସବୁ ତ ନେବା ସମ୍ଭବ ନୁହେଁ ବ୍ରିଗେଡିୟର ପାଣିଗ୍ରାହୀ, କିନ୍ତୁ ଅନ୍ୟପଟରେ ଆର୍ଟିଲାରୀ ହଉ, ମେସିନ୍ ଗନ୍ ହଉ, ବର୍ତ୍ତମାନ ଗୁଳିଗୋଳା ହଉ, ଏସବୁକୁ ତ ସ୍ଥାନାନ୍ତର କରାଯାଇ ପାରିଥାନ୍ତା। ୟୁଏସ୍ ଆର୍ମି ଯଦି ପୂର୍ବରୁ ଏସବୁ ସମ୍ପର୍କରେ, ବର୍ତ୍ତମାନ ଯେତେବେଳେ କି ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା, ଲୋକମାନଙ୍କୁ ସିଫ୍ଟିଂ ଆରମ୍ଭ ହେଲା, ସେତେବେଳେ ସେ ବାହାନାରେ ଏଥିରେ ପଛୁଆ ରହିଗଲା କି?
ସେମାନେ ଦେଖନ୍ତୁ, ଯୋଉ ଆରମ୍ଭ କଲେ ମାନେ ଇଭାକୁଏସନ କାମ ଗୁଡାକ 14 ଅଗଷ୍ଟ ପରେ କଲେ। 14 ଅଗଷ୍ଟ ନେଇକି 31 ଅଗଷ୍ଟ ମିଳିଲା ତାଙ୍କୁ 16 ଦିନ ପାଖାପାଖି। ଏଇ 16 ଦିନ ଭିତରେ ସେମାନେ କଣ ନେବେ? I am sure ସେମାନେ ତାକୁ ପ୍ରାୟୋରିଟାଇଜ କରିଥିବେ। ମତେ ଯାହା ଲାଗୁଛି କି ଏଇ ଜିନିଷ ଗୁଡାକ ଯାହା କିଣା ଯାଇଛି ବା ଯାହା ସେଠି ବ୍ୟବହାର କରାଯାଇଛି, ସେଗୁଡାକ ସବୁ ଆଫଗାନିସ୍ତାନର ଫଣ୍ଡରୁ ହିଁ କରାଯାଇଛି। I am sure America ତା ନିଜ ପଇସା ଖର୍ଚ୍ଚ କରି କରିନଥିବ। ଯେହେତୁ 20 ବର୍ଷ ସେଇଠି ରାଜତ୍ୱ କଲା, ତ ଆଫଗାନିସ୍ତାନ ଫଣ୍ଡରୁ ହିଁ କିଣିକି ରଖିଥିବ। ଆଉ ଲାଷ୍ଟ ଆସିଲା ବେଳେ ସେ ତାଙ୍କର ହତିଆର ତାଙ୍କୁ ନ ଦେଇକି ଖାଲି ଛାଡି ଦେଇକି ଆସିଲା, ତାକି ସେମାନେ ବ୍ୟବହାର ନ କରିପାରିବେ, ବଟ୍ ତାଙ୍କ ପଇସା ତାଙ୍କ ପାଖରେ ରହିଲା।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ତାଲିବାନ ହାତରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ି ଲାଗିଛି ଆମେରିକା ଛାଡ଼ି ଚାଲିଯିବା ପରେ, ତାର ସେ ବ୍ୟବହାର କେମିତି କରିବ? ଅନେକ ସେ ମଧ୍ୟରୁ ନାକାମ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଯଦି ବନ୍ଧୁକ ବ୍ୟବହାର କରିପାରେ, ତାହେଲେ ତାକୁ ଗୋଳି ଦରକାର ଏବଂ ପରବର୍ତ୍ତୀ ସମୟରେ ସେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଲିବାନ ପକ୍ଷରେ ବ୍ୟବହାର ପାଇଁ ସମ୍ଭବ କି?